ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେଉଁଟାକି ପାତ୍ରପଡ଼ା ଝିଅର ମଣ୍ଡନର ଥିଲା, ମଣ୍ଡନ ଚୁଟି ପକାଇବାର ଥିଲା। ତ ସେଇଟା ପକାଇବା ପାଇଁ ଆପଣମାନଙ୍କୁ ଆମେ ଯାଇଥିଲୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଅଧା ଭିଡ଼ିଓ ଦେଇଥିଲି। ଏଇଟା ହିଁ ଏଇଟା ସେକେଣ୍ଡ ପାର୍ଟଟା, ଆହୁରି ଅଛି, ଯେଉଁଟାକି ଆମେ ବୁଲାବୁଲି କରିଥିଲୁ ସେଇଠି। ତ ଏଇଠି ପହଞ୍ଚିଲା ପରେ ଏଇଠି ମୁଁ ଭୋଗ କିଣିଲି। ଆଉ ଯିଏ ଚୁଟି ପକାଇବାର ଥିଲା, ସେ କିଛି ପୂଜା କରିବାର ଥିଲା, ତାପରେ ଯାଇକି ଝିଅର ଚୁଟି ପକାଉଥିଲେ। ତ ସେ ଠାକୁରଙ୍କ ପାଖରେ ଭୋଗ ଲଗାଇଲା ପରେ ଯାଇକି ଚୁଟି ପଡ଼ିବ। ତ ଏଇଠି ମୁଁ ନେଇକି ବାରିକକୁ ଦେଇଦେଲି ଭୋଗ ଜିନିଷ। ଆଉ ସେଇଠି ଏଇଠି ଆମର ଚୁଟି ପକା ହେବ। ତ ଝିଅକୁ ନେଇକି ପଳେଇ ଆସିଲୁ ଏଇଠିକି। ଆଉ ଟିକେ ରିଭୁ ଫରୱାର୍ଡ଼ରେ କରିଛି ଯେ ଆପଣମାନେ ବୁଝିପାରୁଥିବେ। ଆଉ ଆମେ ଯେତେ ଜଣ ସବୁ ଯାଇଥିଲୁ, ଏଇଠି ରାଉଣ୍ଡ ହେଇକି ଛିଡ଼ା ହେଇଗଲୁ। ଆଉ ଏଇଠି ଝିଅର ଡ୍ରେସ୍ ପତ୍ର ଖୋଲାଖୋଲି ଚାଲିଛି। ଆଉ ତାକୁ ଟିକେ ବି କହୁଛୁ, ମାନେ ସେ କିଛି ଜାଣିନି ବି ଚୁଟି କାଟା ହେବ ବୋଲି। ତ ଏଇଠି ତାର ସବୁ ଖୋଲି ଖୋଲା ଦେଲୁ ଖାଲି। ଏଇଠି ତାଙ୍କର ପୂଜା ଷ୍ଟାର୍ଟ ହେଇଗଲା। ତ ଏଇଠି ପୂଜାପୂଜି କରିକି ଝିଅକୁ ତିଲକ ଲଗେଇକି ତାପରେ ଚୁଟି କାଟିବା ଷ୍ଟାର୍ଟ ହେଇଯିବ। ତ ଏଇଠି ପୂଜା ସେ କରିଦେଉଛନ୍ତି। ତ ଆମେ ଏଇଠି ଥିଲୁ ଆଉ ବାବୁ ଘରିକା ସେପଟେ ଥିଲେ। ତ ଏଇଠି ଆମେ ଝିଅକୁ ଧରିକି ଥିଲୁ। ତ ବାବୁ ଏବେ ଆସିଲେ। ତ ଆସିଲା ପରେ ଏଇଠି ସବୁ ବସିଲେ ସମସ୍ତେ। ଆଉ ଝିଅ ଏଠି ଚୁଟି କାଟୁଥିଲା, ଯେଉଁଟାକି ଆମେ ତାକୁ ଭଣ୍ଡେଇକି ମାନେ ସବୁ ଇଆଡ଼ୁ ସିଆଡ଼ୁ କହିକି ମାନେ କାଟିବାକୁ ପଡ଼ୁଥିଲା। ତ ଏଇଠି ଆମେ ନାନୀ ମୁଁ ଥିଲୁ। ଆଉ ସେ ଆସିବେ ଏଇନେ। ତ ରିଭୁ ଫରୱାର୍ଡ଼ରେ ଅଛି, ତ ଟିକେ ଆପଣ ମାନେ ଆଡ଼ଜଷ୍ଟ କରିନେବେ। ତ ଏଇଟା ଟିକେ ଲଙ୍ଗ୍ ହେଇଯାଉଥିଲା, ଯେଉଁଟାକି 19 ମିନିଟ୍ ଭଳିଆ। ତ ଏତେ ଲଙ୍ଗ୍ ଭିଡ଼ିଓ ଦେବା ପାଇଁ ଚାହିଁଲିନି, ତ ଟିକେ କମେଇ ଦେଇଛି। ତ ଏଇଠି ଆମେ ଆରାମସେ ଝିଅକୁ ଧରି ଦେଇଛୁ ଆଉ ତାକୁ ଗେଲ କରି କରି ଚୁଟି ଏଇଠି ଆମେ କାଟି ନେଉଛୁ। ମାନେ ସେ କାଟି ନେଉଛୁ ତ କାଟୁଛନ୍ତି, ତ ଆମେ ଏଇଠି ତାକୁ ଟିକେ ଇଆଡ଼ୁ ସିଆଡ଼ୁ ଟିକେ ଭଣ୍ଡେଇ ଭୁଣ୍ଡା ଦେଉଛୁ। ତ ସେ ବହୁତ ବି ଆରାମସେ ଥିଲା। ତ ଯେତେବେଳେ ମୁଁ ଘଟଗାଁରେ ଝିଅର ଚୁଟି ପକାଇଥିଲି, ଝିଅର କେତେଟା 3ଟା କି 4ଟା କଟ୍ ଲାଗିଯାଇଥିଲା ଆଉ ଚିଲେଇଥିଲା ବି ବହୁତ, କାରଣ ସେଇଠି ବହୁତ ସାରା ଛୁଆମାନେ ଖାଲି ଚିଲଉଥିଲେ ବହୁତ। ତ ସେମାନଙ୍କୁ ଦେଖିକି ବି ଝିଅ ଚିଲଉଥିଲା। ତ ଏଇଠି ବହୁତ ଆରାମରେ ରହିଲା ଆଉ ଚୁଟି ବି ତାର କିଛି ମାନେ କାଟିଲା ପରେ ବି କିଛି କଟ୍ ଲାଗିନଥିଲା। ତ ବହୁତ ଖୁସି ଲାଗିଲା, ଖୁସି ଲାଗିଲା। ତ ଏଇଠି ଚୁଟି ତାର କାଟା ଚାଲିଛି ଆଉ ହସୁଥିଲା ବି ସେ ନିଜେ ନିଜେ। ତ ପରେ ଯେତେବେଳେ ତା ଚୁଟି ନଥିଲା ବୋଲି ଜାଣିଲା, ତ ସେ କହିଲା, ମୋ ଚୁଟି କାଟିଦେଲେ କାଟିଦେଲେ, ଖାଲି ବାର ବାର କହିଲା। ତ ଏଇଠି ଆକ୍ଚୁଆଲି ମାନେ ସର୍ଟ ଭିଡ଼ିଓ ଟାଇପ୍ର ସୋନାଲି ବି ମାନେ ଭିଡ଼ିଓ ବନେଇ ଦେଇଥିଲା, ତ ସେଇଟାକୁ ମୁଁ ପକେଇ ନେଲି। ତ ଲଙ୍ଗ୍ ମାନେ ଲମ୍ବା ବାଲା, ଲଙ୍ଗ୍ ବାଲା ମାନେ ଯେଉଁଟାକି ଚଉଡ଼ା କରିକି ଭିଡ଼ିଓ ବନେଇ ନଥିଲା। ତ ଏଇଟା ମୁଁ କହିଲି କି ଏଇଠି ଆଡ଼୍ କରିଦେବି, ଆଉ ଲଙ୍ଗ୍ ନଥିଲା, ତ ଏଇଠି ପକେଇଦେଲି। ଆଉ ତାକୁ ଏଇଠି ଗେଲ କରାହେଉଥିଲା। ଆଉ ଅଧା ଚୁଟି କଟି ସାରିଲାଣି। ସେ ବହୁତ କେୟାରଫୁଲି କାଟୁଥିଲେ, ଏମିତି ତରତର ବି ହେଉନଥିଲେ। ତ ଭଲ ଲାଗିଲା, ଝିଅ ଭଲସେ ବସିକି କାଟିଲା। ଆଉ କାଟିଲା ପରେ ପୁରା ଟାକଲୁ ହେଇଯିବ। ତ ଏଇଟା ତାର ସେକେଣ୍ଡ ଥର ଚୁଟି କାଟିବା। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ଆପଣମାନଙ୍କ ପାଖକୁ ବି ଯାଇଛି ଅଲରେଡ଼ି ଘଟଗାଁ, ଯେଉଁ ଝିଅର ଚୁଟି ପଡ଼ିଥିଲା। ତ ସେଇଟା ତା ବାବା ରଖିଥିଲେ। ତ ତା ବାବାଙ୍କର ଆଗ ପଖା, ମାନେ ତା ବାବା ଯେଉଁଟା ମାନସିକ କରିଥିଲେ, ସେଇଟା ପକେଇ ଦେଇଥିଲୁ ଘଟଗାଁରେ। ଆଉ ଏଇଟା ଆମେ ନାନୀକୁ ମୁଁ ମାନସିକ କରିଥିଲୁ, ତ ଏଇଟା ଏଇଠି ପକେଇଲୁ। ତ ଦେଖନ୍ତୁ, ଏଇଠି ଝିଅ ପୁରା ଚୁପଚାପ କି ରହିଛି। ଆଉ ତାର ପଛ ଚୁଟି ଗୁଡ଼ାକ କଟା ସରିଲା ନା, ଏବେ ସାମ୍ନା ଚୁଟି କାଟା ହେଉଛି। ତ ପୁରା ଚାଞ୍ଚି ଦିଆହେଉଛି। ତ ବହୁତ ଆରାମରେ ଥିଲା। ତ ଏଇଠି ଦେଖନ୍ତୁ, ତାର ପୁରା ଚୁଟି ଗୁଡ଼ାକ ପୁରା କ୍ଲିଅର୍ କରିଦିଆହେଉଛି। ଆଉ କେମିତି ଦେଖାଯିବ ଆପଣମାନେ ଦେଖିବେ। ତ ଏଇଠି ଟିକେ ଆପଣମାନଙ୍କୁ ମାନେ ଟିକେ ରାଉଣ୍ଡ ହେଇକି ରହୁଛି ବୋଲି ଟିକେ ଜଣା ହିଁ ପଡ଼ୁନଥିବ, ତ ମୁଁ ଭାବୁଛି। ତ ଦେଖନ୍ତୁ, ଭିଡ଼ିଓ କେମିତି ଲାଗୁଛି, ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଦେଖନ୍ତୁ, ଏଇଠି ଚୁଟି କାଟିଲା ପରେ ପୁରା ସବୁ ଗୁଡ଼ାକ କାଟି ନେବ, କାରଣ ଆଉ କିଛି ମାନସିକ ନାହିଁ। ତ ସବୁ କାଟିଲା ପରେ ଝିଅ ଏବେ ଫ୍ରି, ଆଉ ତାର ଚୁଟି ଆଉ କଟାକଟି ନାହିଁ, ସେ ଏବେ ଲଙ୍ଗ୍ ଚୁଟି ରଖିବ। ତ ଝିଅର ଚୁଟି କଟା ସରିଗଲା। ତାପରେ ଏବେ ତାକୁ ଗଧାଗୁଧି କରିକି ଦର୍ଶନ କରିନେବୁ। ତ ଏଇନେ ଝିଅକୁ ଗଧେଇ ଦେବୁ। ତ ନାନୀ ଏଇଠି ଝିଅକୁ ଗଧେଇ ଏଇଠି ସରିଲା ପରେ ଆମେ ଏଇଠିକି ନେଲୁ ଗଧେଇବା ପାଇଁ। ତ ସେ ନଳକୂଅରେ ବସିକି ଆରାମସେ ଗାଧଉଥିଲା। ତ ଏଇଠି ସରିଲା ପରେ ପୂଜା ପାଇଁ ଆସିଲୁ। ତ ସବୁ ଏଇଠି ପଳେଇ ଆସିଥିଲୁ, କିନ୍ତୁ ଅଧା ଭୋଗ ଆଣିନଥିଲୁ ପୂଜା ପାଇଁ। ତ ସେଇଟା ମୁଁ ପୁଣି ଯିବି ଆଣିବା ପାଇଁ। ତ ଏଇଠି ଦେଖନ୍ତୁ, ପୂଜି ସେଇଠି ତାର ପୂଜା କରୁଛି। ତ ମୁଁ ଏପଟିକି ଆସିଲି ପୁଣି ଭୋଗ ନେବା ପାଇଁ, ଯେଉଁଟାକି ମନ୍ଦିରରେ ଯେଉଁଠି ଯେଉଁଠି ଦରକାର। ତ ସେ ମୋତେ ଯାହା ଯାହା କହିଥିଲେ, ସେଇଟା ନେଇକି ଯିବାକୁ ପଡ଼ିଲା। ତ ଏଇଠି ମୁଁ ନେଇକି ପଳେଇ ଆସିଲି।
ଆଉ ସବୁ ମନ୍ଦିର ଗୁଡ଼ାକ ବୁଲି ବୁଲି ପୂଜା କରିବୁ। ତ ଦେଖନ୍ତୁ, ଏଇଠି ମୁଁ ନେଇକି ପଳେଇ ଆସିଲା ପରେ ଯାଉଛି ଏବେ ମନ୍ଦିର ପାଖକୁ। ଯେଉଁଠି ଯେଉଁଠି ପୂଜା ହେବ, ସେଇଠି ଦେବାକୁ ପଡ଼ିବ ଭୋଗ ଗୁଡ଼ାକ। ତ ଏଇଠି ମୁଁ ସ୍ପିଡ଼ ଫରୱାର୍ଡ଼ କରିଦେଇଛି, ଆପଣମାନେ ଜାଣିପାରିବେ କି ନାହିଁ, ସେଥିପାଇଁ ମୁଁ ଭଏସ୍ ଓଭର୍ କରିଦେଉଛି। ତ ଫାଇନାଲି ମୁଁ ମନ୍ଦିର ପାଖରେ ପହଞ୍ଚିଗଲି। ତ ଏଇଠି ବି ଦେଖନ୍ତୁ, ଟିକେ ମାନେ ସର୍ଟ ଗୁଡ଼ାକ କରିଦେଇଛି ବୋଲି ଟିକେ ଭଲସେ ମନ୍ଦିର ଜଣାପଡ଼ୁନି, ତ ଫୁଲ୍ କରିପାରିଲିନି। ତ ଝିଅ ପଟେ ଚିଲେଇଲାଣି, ତ ଇଗ୍ନୋର କରିବେ। ତ ଏଇଠି ବୋଧେ ଲାଗୁଛି ଟିକେ ଫୁଲ୍ ଭିଡ଼ିଓ ଥିବ ବୋଧେ। ତ ଏଇଠି ପୂଜା ହେଉଥିଲା ବାହାରେ, ତ ବାହାରେ ପୂଜା ହେଉଥିଲା। ଆଉ କେମିତି କ'ଣ ପୂଜା ପଦ୍ଧତି ହେଉଥିଲା ଆପଣମାନଙ୍କୁ ଦେଖେଇ ଦେଇଛି। ଥାର୍ଡ଼ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆଉ କ'ଣ କ'ଣ ଭିଡ଼ିଓ ଯିବ, ଆପଣମାନେ ଦେଖିବେ। ତ ଯଦି ଭିଡ଼ିଓ ଗୁଡ଼ାକ ପସନ୍ଦ ଆସିଲା, ମୋତେ ଲାଇକ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଝିଅ କାନ୍ଦୁଛି, ଆପଣମାନେ ଇଗ୍ନୋର କରିବେ। ଆଉ ଦେଖନ୍ତୁ, ଆଉ ଥାର୍ଡ଼ ଭିଡ଼ିଓ ଆସିଯିବ। ରହୁଛି, ବାଏ।